ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାର ନାମ ଶନିଦେବ, ସେ ହେଉଛନ୍ତି ନ୍ୟାୟାଧୀଶ। ତାଙ୍କରି ଉପରେ ଆଲୋଚନା କରିବା, ସେ କେମିତି ଆମ ଜନ୍ମକୁଣ୍ଡଳୀରେ ଆମ ଉପରେ ଶାସନ କରନ୍ତି 7.5 ବର୍ଷ। ଯେତେବେଳେ ଶନିଦେବଙ୍କର ସାଢ଼େସାତୀ ଆସେ, ସେ କେମିତି ଆମକୁ ଶାସନ କରନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଶନିଦେବଙ୍କ ସାଢ଼େସାତୀ ଆଜିର ଟପିକ୍। ଶନିଦେବଙ୍କ ସାଢ଼େସାତୀ ଆମେ ଆମ ଜନ୍ମକୁଣ୍ଡଳୀରେ କେମିତି ଜାଣିବା, ସେଇ ସାଢ଼େସାତୀ ଆମ ଜନ୍ମକୁଣ୍ଡଳୀରେ ଆମ ରାଶି ଉପରେ ଚାଲିଛି କି ନାହିଁ ଶନିଦେବଙ୍କର। ତ ସର୍ବପ୍ରଥମେ ମୁଁ କହି ରଖୁଛି, ପାର୍ଟ ନମ୍ବର 22 ଯେଉଁମାନେ ଡାଇରେକ୍ଟ ଦେଖୁଛନ୍ତି, ପ୍ଲିଜ୍ ପାର୍ଟ ନମ୍ବର 21 ଦେଖନ୍ତୁ। ଆଜିର ଟପିକ୍ ପାର୍ଟ 1 21ର ସମ୍ବନ୍ଧୀୟ, କାରଣ ଆମେ ଗୋଚର ବିଷୟରେ ଆଲୋଚନା କରିଥିଲେ। ତ ଶନିଦେବଙ୍କର ସାଢ଼େସାତୀ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଚର ବିଷୟରେ ଜାଣିବା ନିହାତି ଆବଶ୍ୟକତା। ଆଟ୍ ପ୍ରେଜେଣ୍ଟ ଗ୍ରହମାନଙ୍କର ସ୍ଥିତି କେଉଁଠି ଅଛି, ତ ସେ ବିଷୟରେ ମୁଁ ଗତ ଚାପ୍ଟରରେ, ପୂର୍ବ ଚାପ୍ଟରରେ ଆଲୋଚନା କରିସାରିଥିଲି ନା। ଗୋଚରରେ ପ୍ରତ୍ୟେକଟି ଗ୍ରହଙ୍କ ବିଷୟରେ, ପ୍ରତ୍ୟେକଟି ଗ୍ରହ ଗୋଟେ ଗୋଟେ ଘରେ କେତେ ଦିନ ଲେଖା ଶାସନ କରନ୍ତି, କେତେ ଦିନ ରୁହନ୍ତି, ପ୍ରତ୍ୟେକଟି ଘରେ ଗୋଟେ ଘରୁ ଆଉ ଗୋଟେ ଘରକୁ ଯିବାକୁ ହେଲେ ଗ୍ରହମାନଙ୍କୁ କେତେ ଦିନ ସମୟ ଲାଗେ, କେତେ ବର୍ଷ ସମୟ ଲାଗେ ବା କେତେ ମାସ ସମୟ ଲାଗେ, ଏ ବିଷୟରେ ପୂର୍ବ ଚାପ୍ଟରରେ ଆଲୋଚନା କରିସାରିଛି। ପ୍ଲିଜ୍ ଯେଉଁମାନେ ଡାଇରେକ୍ଟ ମୋ ଭିଡ଼ିଓ ପାର୍ଟ ନମ୍ବର 22 ଦେଖୁଛନ୍ତି, 22, ତ ସେମାନେ 21କୁ ଆସିଯାଆନ୍ତୁ। 21 ଦେଖି ସାରିଲା ପରେ 22 ଦେଖିଲେ ଆପଣ ଆଜି କ୍ଲିୟର ହେଇଯିବେ ଗୋଚର ବିଷୟରେ। ତ ଗୋଚରରେ ଆମେ ଜାଣିଛନ୍ତି ଶନିଦେବ କେବେ ଟ୍ରାନଜିଟ୍ ହେଇଥିଲେ ନା, ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଗୋଚରରେ ଶନିଦେବ କେଉଁଠି ଅଛନ୍ତି। ତ ବର୍ତ୍ତମାନ ଗୋଚରରେ ଶନିଦେବ ଧନୁରେ ଭ୍ରମଣ କରୁଛନ୍ତି। ଏ ବିଷୟରେ ମୁଁ ଗତ ଚାପ୍ଟରରେ ଆଲୋଚନା କରିସାରିଛି। ଧନୁରେ ମତଲବ ଗୋଟେ ସବୁଠୁ ଅଧିକା ସମୟ ଶନିଦେବ ନିଅନ୍ତି। ଗୋଟେ ଗୋଟେ ରାଶିକି କ୍ରସ୍ କରିବା ପାଇଁ ତାଙ୍କୁ 2.5 ବର୍ଷ ସମୟ ଲାଗେ। 2 ବର୍ଷ 6 ମାସ ଗୋଟିଏ ରାଶିରେ ବସି ସାରିଲା ପରେ ସେକେଣ୍ଡ ରାଶିକୁ ଯାଆନ୍ତି। ବିଛାରୁ ଧନୁକୁ ଆସିଛନ୍ତି 2.5 ବର୍ଷ। ବିଛା 2.5 ବର୍ଷ କ୍ରସ୍ କଲା ପରେ ସେ ଧନୁରେ ଆସି ଅଛନ୍ତି। ବିଛାରୁ କେବେ କ୍ରସ୍ କଲେ ନା 26 ଅକ୍ଟୋବର 2017। 26 ଅକ୍ଟୋବରରୁ 26 ଅକ୍ଟୋବର 2017ରେ ସେ ଧନୁକୁ ପ୍ରବେଶ କରିଛନ୍ତି। ଏବେ ମଧ୍ୟ ଧନୁରେ ଅଛନ୍ତି। କିଏ? ଶନିଦେବ ଧନୁରେ ଭ୍ରମଣ କରୁଛନ୍ତି। ତା ମାନେ ଆମକୁ ଆଜି ଜାଣିବାକୁ ପଡ଼ିବ, ଶନିଦେବ ଯେଉଁ ଧନୁ ରାଶିରେ ଥିଲେ, ଏଇ ଯେଉଁ ଏଇଟା ହେଉଛି ଧନୁ ରାଶି, ଏଇଟା ମକର ରାଶି, କୁମ୍ଭ ରାଶି। ତ ଧନୁ ରାଶିରେ ଥିଲେ କେଉଁ ଜନ୍ମକୁଣ୍ଡଳୀ ଆମେ ଖୋଲିବା, ତ ଆମମାନଙ୍କ ପାଇଁ ଶନିଦେବଙ୍କର ସାଢ଼େସାତୀ କେମିତି ଲାଗୁ ହେଉଛି। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ କିଛି ଲଗ୍ନ ସିରିଜ୍ ଯେଉଁ ଚାଲିଥିଲା ସେ ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କ ରାଶି କେମିତି ଜାଣିବେ। ଯେଉଁଠି ଲ ଲେଖା ହେଇଥିବ ସେଇଟା ଆପଣଙ୍କର ଲଗ୍ନ। ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ, ଆପଣଙ୍କର ଯେଉଁଠି ଲ ବା 1 ନମ୍ବର ଲେଖା ହେଇଥିବ ସେଇଟା ଜାଣିବେ ଆପଣଙ୍କ ଲଗ୍ନ। ମନେକର ଆଜି ଆମେ ଆଲୋଚନା କରିବା ତୁଳା ଲଗ୍ନ ବିଷୟରେ। ତୁଳା ଲଗ୍ନ ଯେଉଁ ଅଛି, ମତଲବ ଲ ଲେଖା ହେଇଛି ମାନେ ଏଇଟା ହେଇଗଲା ଲଗ୍ନ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ଚନ୍ଦ୍ରମା କେଉଁଠି ବସିଛନ୍ତି। ତ ଯେଉଁଠି ଚ ଲେଖା ହେଇଥିବ ସେଇଠି ହେଇଯିବ ଆପଣଙ୍କର ଚନ୍ଦ୍ରମା, ସେଇଟା ହେଇଯିବ ଆପଣଙ୍କ ରାଶି। ଏ ବିଷୟରେ ମଧ୍ୟ ମୁଁ ଆଲୋଚନା ଅଲରେଡ଼ି କରିସାରିଛି। ସେଥିପାଇଁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଡାଇରେକ୍ଟ ପାର୍ଟ 22 ନ ଦେଖି 1 2 ପାର୍ଟ 1 ପାର୍ଟ 2 କରିକି 21 ପର୍ଯ୍ୟନ୍ତ ଦେଖି ଆସନ୍ତୁ, ଆପଣଙ୍କୁ ପୁରା ଇଜି ହେବ ଶିଖିବା ପାଇଁ ପ୍ରତିଟି ଷ୍ଟେପ୍। ତ ଚନ୍ଦ୍ରମା ଯେଉଁଠି ଥିବେ, ଚନ୍ଦ୍ରମା ଯେଉଁ ଘରେ ବସିଥିବେ ସେଇଟା ହେଇଯିବ ଆମର ରାଶି। ମନେ କରନ୍ତୁ ଚନ୍ଦ୍ରମା ଯଦି ସିଂହରେ ବସିଥିବେ, ଏଇଠି ମନେକର ଚନ୍ଦ୍ରମା ଥିବେ, ତ ଏଇଟା ହେଇଯିବ ଆମର ରାଶି। ତ ଯଦି ଏଇଠି ଚନ୍ଦ୍ରମା ବସନ୍ତି, ଶନିଦେବ ବର୍ତ୍ତମାନ ଗୋଚରରେ ଅଛନ୍ତି କେଉଁଠି? ଧନୁରେ। ବର୍ତ୍ତମାନ ଶନିଦେବ ଭ୍ରମଣ କରୁଛନ୍ତି ଆଟ୍ ପ୍ରେଜେଣ୍ଟ କେଉଁଠି ଅଛନ୍ତି? ଧନୁ ରାଶିରେ। ତ ସିଂହ ରାଶି ପାଇଁ ଯଦି ଆପଣଙ୍କ ଚନ୍ଦ୍ରମା ଏଇଠି ଅଛନ୍ତି, ମାନେ ଆପଣଙ୍କ ଜନ୍ମକୁଣ୍ଡଳୀ ଲଗ୍ନ କେଉଁଟା ବି ହେଉଥା ନା କାହିଁକି, ଯଦି ଲଗ୍ନ ବା ତୁଳା ବି ହେଇଥାଏ, ଯଦି ଚନ୍ଦ୍ରମା ଆପଣଙ୍କର ସିଂହ ରାଶିରେ ଥିବେ, ତ ସିଂହ ଘରେ ଥିବେ, ତ ଆପଣଙ୍କର ରାଶି କ'ଣ ହେଇଯିବ ନା ସିଂହ ହେଇଗଲା। ତ ଆପଣଙ୍କ ରାଶି ସିଂହ ହେଲା, ଲଗ୍ନ ହେଲା ତୁଳା। ତ ଆପଣ ଯଦି ସିଂହ ରାଶି ହୁଅନ୍ତି, ଚନ୍ଦ୍ରମା ଧନୁ ରାଶିରେ ବର୍ତ୍ତମାନ ଭ୍ରମଣ କରୁଛନ୍ତି, ଆପଣଙ୍କୁ ସାଢ଼େସାତୀ ଲାଗିବ କି ନାହିଁ ଲାଗିବ, ଲାଗିବ କି ନ ଲାଗିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଶନିଦେବଙ୍କ ସାଢ଼େସାତୀ ଆମେ କେମିତି ବିଚାର କରନ୍ତି। ତା ପୂର୍ବରୁ ମୁଁ କହି ରଖୁଛି ଶନିଦେବଙ୍କର ଲକ୍ଷଣ କ'ଣ। ଶନିଦେବ ଯେତେବେଳେ ସାଢ଼େସାତୀରେ ଆସିବେ ତ ସେ କ'ଣ କରିବେ ଲକ୍ଷଣ ହେଉଛି ମସ୍ତିଷ୍କ ବା ସର, ଆପଣଙ୍କ ମାଇଣ୍ଡ ଡାଇଭର୍ଟ ସଦା ସର୍ବଦା କରିବେ। କୌଣସି ଭଲ କାମ କରୁଥିବା ସ୍ଥଳେ ଆପଣଙ୍କୁ ସେ ଖରାପ କାମ କରିବାକୁ ବାଧ୍ୟ କରିବ, ମତି ଭ୍ରଷ୍ଟ କରିବ ଶନିଦେବ। ଶନିଦେବ ସାଢ଼େସାତୀ ଯଦି କର୍ମବଳ ଭଲ ଥିବ, ପଜିଟିଭ୍ ଥିବ, ତ ଆପଣଙ୍କୁ ସେ ପଜିଟିଭ୍ ରେଜଲ୍ଟ ଦେବ। ଯଦି ନେଗେଟିଭ୍ କର୍ମ ଥିବ ଆପଣଙ୍କର, ବୁରା କର୍ମ କରୁଥିବେ, ତ ଆପଣଙ୍କୁ ସେ ବୁରା ଫଳ ଦେବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ଶନିଦେବ ହେଉଛନ୍ତି ନ୍ୟାୟାଧୀଶ। ତାଙ୍କୁ ପ୍ରଜାର ଆଖ୍ୟା ଦିଆଯାଇଛି ବା ସିଏ ହେଉଛନ୍ତି ନ୍ୟାୟାଧୀଶ। ସଦା ସର୍ବଦା ଶନିଦେବ ନ୍ୟାୟ କରନ୍ତି। ତ ବେମାରୀ, ତା ସହିତ ବେମାର ଆପଣମାନଙ୍କୁ ବହୁତ ପରିମାଣରେ ଛୋଟ ମୋଟ ରୋଗ ବେମାରୀ, ଲମ୍ବା ବେମାରୀ ବି ରହିବ। ଶନିଦେବଙ୍କ ସାଢ଼େସାତିରେ ଆପଣଙ୍କ ସ୍ୱାସ୍ଥ୍ୟ ପତଳା ଦୁର୍ବଳ ହେଇଯିବ, କିଛି ନା କିଛି ବେମାରୀ ଲାଗି ରହିବ ଯଦି ଆପଣଙ୍କ ଶନିଦେବଙ୍କ ସାଢ଼େସାତୀ ଆପଣଙ୍କ ଜୀବନ ଉପରେ ଆସେ। ମାତ୍ର 7.5 ବର୍ଷ ସେ ଶାସନ କରିବେ ଆପଣଙ୍କ ଜୀବନରେ ଶନିଦେବ। ତ ଯଦି ଶନିଦେବଙ୍କ ଦଶା ଆସେ ସେ ତ ଅଲଗା କଥା। ଆଟ୍ ପ୍ରେଜେଣ୍ଟ ଗୋଚର ହିସାବରେ ମୁଁ ଆଲୋଚନା କରୁଛି, ଗୋଚର ହିସାବରେ ଆମେ ଆଲୋଚନା କରୁଛନ୍ତି ଶନିଦେବଙ୍କ ସାଢ଼େସାତୀ ଆପଣଙ୍କ ଜୀବନକୁ କେମିତି ପ୍ରଭାବ ପକାଉଛି। ତା ସହିତ ବନ୍ଧୁବାନ୍ଧବଙ୍କ ସହିତ କଳହ, ଦୋସ୍ତି ସାଙ୍ଗସାଥିଙ୍କ ମଧ୍ୟରେ କଳହ, ବନ୍ଧୁବାନ୍ଧବଙ୍କ ପଡ଼ୋଶୀଙ୍କ ସହିତ କଳହ ସୃଷ୍ଟି କରାଇବ ଯଦି ଆପଣଙ୍କ କର୍ମବଳ କ'ଣ ଥିବ ନା ମାଇନସ୍, ମତଲବ ନେଗେଟିଭ୍ ଥିବ। ଆଉ ଯଦି ପଜିଟିଭରେ ଆପଣ ଯାଉଥିବେ, ନ୍ୟାୟ କରିଥିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତା ସହିତ ୟୋଗକାରକ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଦେବ ୟୋଗକାରକ ହେଇଥିବେ, ଆପଣ ଜାଣିଛନ୍ତି, ଆପଣ ଲଗ୍ନ ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିଛି, କେଉଁ ଗ୍ରହ କାରକ କେଉଁ ଗ୍ରହ ଅକାରକ। ଯଦି ଆପଣଙ୍କର ଶନିଦେବ ଆପଣଙ୍କ ଲଗ୍ନ, ଏଇଠି ତୁଳା ଲଗ୍ନ, ତୁଳା ଲଗ୍ନ ପାଇଁ ଶନିଦେବ କାରକ, ତ ସିଏ ଗୋଚରରେ ଭ୍ରମଣ କରୁଥିଲେ, ସାଢ଼େସାତୀ ଶନିଦେବଙ୍କର ଆସିଲେ ଭଲ ଫଳ ଦେବେ ଯଦି ଆପଣଙ୍କ କର୍ମ ଭଲ ଥିବ। ଯଦି ଆପଣଙ୍କ କର୍ମ ଭଲ ଥିବ, ଯଦି ୟୋଗକାରକ ଶନିଦେବ ହେଇଥିବେ, ସ୍ୱୟଂ ଯଦି କାରକ ହେଇଥିବେ ଆପଣଙ୍କ ଲଗ୍ନ ପାଇଁ, ସିଏ ଆପଣଙ୍କୁ ଭଲ ଫଳ ଦେବେ ଯଦି କର୍ମ ଆପଣଙ୍କର ଭଲ ହେଇଥିବ। ଯଦି ବୁରା ହେଇଥିବ, ଆକ୍ସିଡେଣ୍ଟ ବଗେରା ହର ଚିଜ୍ରେ ଆପଣଙ୍କୁ ସେ କ୍ଷତି ପହଞ୍ଚାଇବେ। କାରଣ ଶନିଦେବ, ମୁଁ ଆଉଥରେ କହି ରଖୁଛି, ସିଏ ହେଉଛନ୍ତି ନ୍ୟାୟାଧୀଶ। ତ ତା ସହିତ ଯଦି ଶନିଦେବ ମାରକ ହେଇଥିବେ ତ ଆପଣଙ୍କୁ ସେ କ୍ଷତି ନିଶ୍ଚିନ୍ତ ପହଞ୍ଚାଇବେ। ଆପଣ ଲଗ୍ନ କୁଣ୍ଡଳୀରେ ମାରକ ହେଇଥିଲେ କ୍ଷତି ପହଞ୍ଚାଇବେ। ଯଦି କର୍ମ ଠିକ୍ ଥିବ ତ ହୁଏତ କିଛି ପରିମାଣରେ ଆପଣ ବର୍ତ୍ତିଯିବେ, ଏଇଟା 100% ସିଓର। ଗୋଚର କ'ଣ ନା ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଶନିଦେବ କେଉଁଠୁ ଚାଲୁଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ତ କେଉଁ ଗ୍ରହରେ ଅଛନ୍ତି, ସରି କେଉଁ ଘରେ ଅଛନ୍ତି, କେଉଁ ରାଶିରେ ଭ୍ରମଣ କରୁଛନ୍ତି, ତାକୁ କୁହନ୍ତି ଗୋଚର। ତ ବର୍ତ୍ତମାନ ଧନୁରେ କିଏ ନା ଶନିଦେବ ଏଇଠି ଚାଲୁଛନ୍ତି। ଧନୁରେ ଚାଲୁଛନ୍ତି, ସେ ସାଢ଼େସାତୀ କେମିତି ଲଗାନ୍ତି ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଏଇଠି ଲେଖନ୍ତୁ ଶନିଦେବ। ତ ଶନିଦେବ ଏଇ ଘରେ ଅଛନ୍ତି, ମତଲବ ଧନୁରେ ଚାଲିଛନ୍ତି। ଶନିଦେବଙ୍କ ପ୍ରଭାବ ଯେଉଁ ଘରେ ରହିବେ ସେ କ'ଣ କରିବେ ନା ତା ପରବର୍ତ୍ତୀ ଘରକୁ ନଜର ଦେବେ, ତା ପୂର୍ବବର୍ତ୍ତୀ ଘରକୁ ନଜର ଦେବେ। ତା ମାନେ ଯେହେତୁ ବିଛାରୁ ଧନୁକୁ ଯାଇଛନ୍ତି ଶନିଦେବ, ତ ବର୍ତ୍ତମାନ ସୁଦ୍ଧା 2.5 ବର୍ଷ ଏପଟ ରାଶିରେ ମଧ୍ୟ କ'ଣ ନା ନଜର ଦେଇଛନ୍ତି ଶନିଦେବ। ତା ସହିତ ଏଠି ବସିଛନ୍ତି, ତ ଆସନ୍ତା ଯେଉଁ ମକର ରାଶି ଆସୁଛି, ନେକ୍ସଟ ରାଶି ଯେଉଁ ଆସୁଛି, ଏଥିରେ ମଧ୍ୟ 2.5 ବର୍ଷ ଶାସନ କରୁଛନ୍ତି। ତା ମାନେ 2.5 2.5 2.5, ତାମାନେ ତାକୁ କହନ୍ତି ସାଢ଼େସାତି, 3 ଟୁକୁଡ଼ା, ତ ତାକୁ ସାଢ଼େସାତି। ଯଦି ଆପଣଙ୍କର ଚନ୍ଦ୍ର ମତଲବ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ଯଦି ଚନ୍ଦ୍ର ଏଇଠି ବସିଥିବେ ତ ଆପଣଙ୍କର ହେଇଯିବ ଏଇଟା ଧନୁ ରାଶି। ତ ଆପଣଙ୍କ ରାଶିକି ବର୍ତ୍ତମାନ କ୍ଷତି ଯଦି ଚନ୍ଦ୍ର ଥିବେ, ଆପଣ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଯଦି ଧନୁ ରାଶି ଆପଣଙ୍କର ହେଇଥିବ ତ ବର୍ତ୍ତମାନ ସାଢ଼େସାତୀ ଆପଣଙ୍କୁ ଚାଲିଛି, କିମ୍ବା ଏଠି ଚନ୍ଦ୍ର ଥିବେ, ଯଦି ଆପଣଙ୍କର ବିଛା ରାଶି ହେଇଥିବ କିମ୍ବା ଆପଣଙ୍କର ମକର ରାଶି ଯଦି ହେଇଥିବ, ଚନ୍ଦ୍ରମା ଯଦି ଏଠି ଥିବେ ତ ଆପଣଙ୍କ ରାଶି ହେଇଯିବ ମକର। ତ ତେଣୁ ଆପଣଙ୍କୁ ନେକ୍ସଟ 2.5 ବର୍ଷ ଅଲରେଡ଼ି ଅନେଇ ସାରିଛନ୍ତି, ଧନୁରେ ବସିଲା ପରେ ଆପଣଙ୍କୁ ସାଢ଼େସାତୀ ଚାଲୁ ହେଇଯାଇଛି, ମତଲବ ଲାଗୁ ହେଇଯାଇଛି। ତ ଯଦି ଆପଣଙ୍କର ଚନ୍ଦ୍ରମା ଏଠି ଥିବେ, ବିଛା ରାଶିରେ ଥିବ, ତା ମତଲବ ଶନିଦେବ ଯେତେବେଳେ ବିଛାରୁ ଧନୁକୁ ଯାଇଛନ୍ତି ତ 2.5 ବର୍ଷ ଆପଣଙ୍କର ଆହୁରି ଭୋଗିବାକୁ ଅଛି। ତାମାନେ 2.5 ବର୍ଷ କାଳ ଆପଣଙ୍କୁ ଭୋଗିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଧନୁ ମକରକୁ ନ ଯାଇଛନ୍ତି। ଧନୁ ଯେତେବେଳେ ସରି ଶନି ଯେତେବେଳେ ଧନୁରୁ ମକରକୁ ଯିବେ, ଜାଣିବେ ସାଢ଼େସାତୀ ଆପଣଙ୍କର ପୂର୍ଣ୍ଣ ବା ଖଲାସ ହେଇଗଲା। ଶନିର ସାଢ଼େସାତୀ ଯେତେବେଳେ ଆସେ ସେ କିଛି ଦିଅନ୍ତି, ତା ସହିତ ନେଲାବେଳେ ମଧ୍ୟ କିଛି ନେଇଯାଆନ୍ତି। ଯଦି ସେ ନେଲାବେଳେ କିଛି ନ ଦେଇଥିବେ, ଧନ ସମ୍ପତ୍ତି ମଧ୍ୟ କିଛି ଯଦି କର୍ମ ଆପଣ ଭଲ ହେଇଥିବ, ବହୁତ କିଛି ଗଲାବେଳେ ଆପଣଙ୍କୁ ସେ ଲାଷ୍ଟ ଧାଇରେ ଦେଇଯିବେ। ଲାଷ୍ଟ ତ 2.5 ସାଲ ଆସିବ, ସେଥିରେ ଆପଣଙ୍କୁ ବହୁତ ଧନୀ କୋଟିପତି ବନେଇଦେବେ ଯଦି ଆପଣଙ୍କ କର୍ମ ଠିକ୍ ଥିବ। ସିଏ ହେଉଛନ୍ତି ନ୍ୟାୟାଧୀଶ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଚନ୍ଦ୍ରମା କେଉଁ ଘରେ ବସିଛନ୍ତି। ଚନ୍ଦ୍ରମା ଉପରେ ଲାଗୁ ହୁଏ, ଚନ୍ଦ୍ରମା ଉପରେ, ଚନ୍ଦ୍ରମା ହେଉଛନ୍ତି ମନର କାରକ। ତେଣୁ ଶନିଦେବ ଯେତେବେଳେ ସାଢ଼େସାତୀ ଶନିଦେବଙ୍କର ଆସେ ତ ମନ ଆପଣଙ୍କର ବହୁତ କ୍ଷତିକାରକ, ବହୁତ ଚଞ୍ଚଳ ରହିବ, ମନ ସଦାସର୍ବଦା ଡିପ୍ରେସନରେ ରହିବ। କ'ଣ କରିବେ, ଜବ୍ କ୍ଷେତ୍ରରେ ପ୍ରୋବ୍ଲେମ୍, ଚାକିରି ଆଜି କରିଛନ୍ତି କାଲି ଚାଲିଯିବାର ବହୁତ ଆଶଙ୍କା। ତ ଏମିତି ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ମଧ୍ୟ ଦ୍ୱନ୍ଦ୍ୱ, ତ ଯେକୌଣସି କାମ କରୁଛନ୍ତି, ଶନିଦେବଙ୍କ ସାଢ଼େସାତୀ ଆସିବ। ଯଦି ମାରକ ଥିବ ବହୁତ କ୍ଷତି, ୟକାରକ ଥିବ, କର୍ମ ଭଲ କରୁଥିବେ, ତ ଆପଣଙ୍କ ପାଇଁ ଶନିଦେବ ବହୁତ ବଢ଼ିଆ। ବହୁତ କିଛି ଶନିଦେବ ବହୁତ କିଛି ଆପଣଙ୍କୁ ସେଇ ବିଜନେସ୍ରେ ଦେଇଯିବେ, ଯଦି ଆପଣଙ୍କର କର୍ମ ପୁରା ପରଫେକ୍ଟ ହେଇଥିବ। ଯଦି ଗୋଟେ ଭିକାରୀକି ଆପଣ ଦାନ କରୁଛନ୍ତି, ତ ଶନିଦେବ ସେଥିରେ ସନ୍ତୁଷ୍ଟ ହୁଅନ୍ତିନି, କାରଣ ସିଏ ଚାହାନ୍ତି ଭିକାରୀକୁ ଦାନ ନ କରିକି ଯଦି ଗୋଟେ ଭଲ ସୁସ୍ଥ ମଣିଷ ଭିକାରୀ, ତାକୁ ଦାନ ଯଦି ଆପଣ କରୁଛନ୍ତି, ଶନିଦେବ ଆପଣଙ୍କ ଉପରେ ଦୟା ଦୃଷ୍ଟି ଦେବେ ନାହିଁ, କାରଣ ସିଏ ଚାହାନ୍ତି ତାଙ୍କୁ କର୍ମ କରିବା ପାଇଁ। ଯଦି ଆପଣଙ୍କ ରିଫରେନ୍ସରେ ଯଦି ଆପଣ ତାକୁ କୌଣସି କର୍ମରେ ଲଗେଇଦେବେ, ସେ ଭିକାରୀକୁ ଯଦି ଆପଣ କିଛି କର୍ମ ଦେବେ, କାମ ଦେବେ କରିବା ପାଇଁ, ସେ କର୍ମ ବୀର କରିବେ, ତେବେ ଶନିଦେବ ଆପଣଙ୍କୁ ଦୟା ଦୃଷ୍ଟି, କୃପା ଦୃଷ୍ଟି ଦେବେ। ଶନିଦେବଙ୍କ ରୁଲ୍ ହେଉଛି ଏଇଆ। ସେ ବହୁତ ଡେଞ୍ଜର, ସବୁ ସଦାସର୍ବଦା ନ୍ୟାୟ ଉପରେ ଶନିଦେବ ଯାଆନ୍ତି, ଅନ୍ୟାୟକୁ ଶନିଦେବ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଚନ୍ଦ୍ରମା ଯଦି ଆପଣଙ୍କର ଏଠି ବସିଥିବେ, ମତଲବ ଏଇ ଘରେ ଯଦି ଚନ୍ଦ୍ରମା ଥିବେ ବା ଚ ଲେଖା ହେଇଥିବ ଆପଣଙ୍କ ଲଗ୍ନରେ, ଲଗ୍ନ କେଉଁ ରାଶି ହେଇଥାଉ ନା କାହିଁକି, ତୁଳା ହେଉ, ମକର ହେଉ, କୁମ୍ଭ ହେଉ, ଯେକୌଣସି ରାଶି ଲଗ୍ନ ଆପଣ ହେଇଥାଉ, ଯଦି ଆପଣଙ୍କର ମୀନ ଲଗ୍ନ ହେଇଥିବ ତ ଲଗ୍ନ ମିନ୍ସ ଆପଣଙ୍କ ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ, ସେଇଟା କହନ୍ତି ଲଗ୍ନ। ଏଇଠୁ 1 ନମ୍ବର, 2 ନମ୍ବର, 3 ନମ୍ବର ଗଣା ଷ୍ଟାର୍ଟ ହେବ। ତା ସହିତ ଯଦି ଆପଣଙ୍କ ଚନ୍ଦ୍ରମା ଏଇ ରାଶିରେ ଥିବେ, ମତଲବ କର୍କଟ ରାଶିରେ ଥିବେ, ତ ଆପଣଙ୍କୁ ସାଢ଼େସାତି ଲାଗିବ ନାହିଁ, କାରଣ ଶନିଦେବ ବର୍ତ୍ତମାନ ଭ୍ରମଣ କରୁଛନ୍ତି ଧନୁରେ। ଯେତେବେଳେ ସେ ଏଠି ଆସି ପହଞ୍ଚିବେ, ମିଥୁନରେ ଆସି ପହଞ୍ଚିବେ, ଅଢ଼େଇ ଅଢ଼େଇ ବର୍ଷ କ୍ରସ୍ କଲା ପରେ ଯେତେବେଳେ ମିଥୁନ ରାଶିରେ ଭ୍ରମଣ କରିବେ ଶନିଦେବ, ତାପରେ ଯାଇକି ଆପଣଙ୍କୁ 2.5 ବର୍ଷ ଷ୍ଟାର୍ଟ ହେଇଯିବ। ମତଲବ ଆପଣଙ୍କୁ ଧାୟା, ଶନିଦେବଙ୍କ ଧାଇ, ମତଲବ ଏ ଘରେ ବସିଲା ପରେ ମଧ୍ୟ ଆପଣଙ୍କୁ 2.5 ବର୍ଷ, ମତଲବ ଆପଣଙ୍କ ଶନିଦେବଙ୍କ ନଜର ଆପଣଙ୍କ ଉପରେ ପଡ଼ିଯିବ, ଆପଣଙ୍କ କର୍ମ ଉପରେ ପଡ଼ିଯିବ। ତ ତେଣୁ ଧନୁଦେବ ଶନିଦେବ ଏଠି କ'ଣ ଅଛନ୍ତି? ଧନୁରେ ଅଛନ୍ତି। ତାମାନେ ଏଠି ଆହୁରି 5 ବର୍ଷ ସେ ଶାସନ କରିବେ, କାରଣ 2.5 ବର୍ଷ ଶାସନ ସେ ଶନିଦେବ ଏଇ ଘରେ କରିସାରିଲେଣି। କାରଣ ଏଠୁ ଯେତେବେଳେ 2.5 ବର୍ଷ କ୍ରସ୍ ହେଇଯିବ, ତ ଧନୁ ଯେତେବେଳେ ଏପଟ ଘରକୁ ଯିବେ, ତ ତାପରେ ଏଠି ଆହୁରି 2.5 ବର୍ଷ ରହିବ। ତ ବର୍ତ୍ତମାନ 5 ବର୍ଷ କାଳ ଏ ଧନୁରେ ବର୍ତ୍ତମାନ ଶନିଦେବ ରାଜୁତ କରିବେ। ତ ଯେତେବେଳେ ଶନିଦେବ ଏଠୁ ଆସିବେ, ମକରକୁ ଯିବେ, ତ ଆଉ ଯେଉଁ 2.5 ବର୍ଷ ବାକି ରହିଲା, 2.5 ବର୍ଷ ମଧ୍ୟ ଧନୁକୁ ଭୋଗିବାକୁ ପଡ଼ିବ। ତାମାନେ ସାଢ଼େସାତି ଏଇଠି ଲାଗୁ ହେଇଗଲା, ମତଲବ 7.5 ଇୟର୍ ବର୍ତ୍ତମାନ ଇଏ ଧନୁରାଶି ପାଇଁ କ୍ଷତି। ଧନୁରାଶି ସାଢ଼େସାତି ଭୋଗ କରିବ। ଧନୁ ଯେଉଁମାନଙ୍କ ଧନୁରାଶି ଥିବ, ବର୍ତ୍ତମାନ ସାଢ଼େସାତି, 7.5 ବର୍ଷ ତାଙ୍କୁ ଭୋଗିବାକୁ କିଛି ପଡ଼ିବ, କଷ୍ଟ କିଛି କରିବାକୁ ପଡ଼ିବ, କଷ୍ଟ କିଛି ସହିବାକୁ ପଡ଼ିବ। ଯଦି କର୍ମ ଠିକ୍ ଥିବ, ବିଲକୁଲ କଷ୍ଟ ସହିବାକୁ ପଡ଼ିବନି। ତ ଆପଣଙ୍କର କୌଣସି କ୍ଷତି ହେବନି ଯଦି ଆପଣଙ୍କର କର୍ମ ବରାବର ହେଇଥିବ। ଯଦି ଆପଣଙ୍କ ଲଗ୍ନରେ ଶନିଦେବ ୟୋଗକାରକ ହେଇଥିବେ, ତ ଆହୁରି ଭଲ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଶନିଦେବଙ୍କ ସାଢ଼େସାତି। ତ ବର୍ତ୍ତମାନ ଧନୁ ରାଶିରେ ଭ୍ରମଣ କରୁଛନ୍ତି ଶନିଦେବ, ତାମାନେ ଯେତେବେଳେ ଧନୁରୁ ମକରକୁ ଯିବେ, ତା ପୂର୍ବକୁ ମତଲବ ଧନୁ ରାଶିରେ 2.5 ବର୍ଷ ଆପଣଙ୍କୁ ଆହୁରି ଭୋଗିବାକୁ ପଡ଼ିବ। ଯେତେବେଳେ ମକର ଆସିବେ ଶନିଦେବ, ତ କୁମ୍ଭ ରାଶିକୁ 2.5 ବର୍ଷ ଚାଲୁ ହେଇଯିବ, ମତଲବ ସାଢ଼େସାତି ପ୍ରଥମ, ସାଢ଼େସାତିର ପ୍ରଥମ ଖଣ୍ଡ ଯେଉଁଟା କହନ୍ତି ଚାଲୁ ହେଇଯିବ। ତ ଶନିଦେବଙ୍କ ନଜର କୁମ୍ଭ ରାଶି ଉପରେ 2.5 ବର୍ଷ ପଡ଼ିବ, ଯେତେବେଳେ ଧନୁ ରାଶିରୁ ମକରକୁ ଶନିଦେବ ଆସିବେ। ତ ସେଥିପାଇଁ ଆଗରୁ ସତର୍କ ହେଇଯାଆନ୍ତୁ ଦର୍ଶକ ବନ୍ଧୁ। ତ ଶନିଦେବଙ୍କ ସାଢ଼େସାତି ଆସିବା ପୂର୍ବରୁ କେମିତି ଆସେ ତ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିନ୍ତ ମୋର ଆଶା ବୁଝିପାରିଥିବେ। ଅତି ପ୍ରାଞ୍ଜଳ ଭାବରେ କହୁଛି, ପ୍ଲିଜ୍ ଦୁଇଥର ଦେଖନ୍ତୁ ଏ ଭିଡ଼ିଓ, ନିଶ୍ଚିନ୍ତ ଜାଣିପାରିବେ। ବର୍ତ୍ତମାନ ମୁଁ ଆଉଥରେ କହି ରଖୁଛି, ଧନୁ ରାଶିରେ ଶନିଦେବ ବର୍ତ୍ତମାନ ଭ୍ରମଣ କରୁଛନ୍ତି, ମାନେ ଶନିଦେବ ଧନୁ ରାଶିରେ ଭ୍ରମଣ କରିଥିବାରୁ ଧନୁକୁ ସାଢ଼େସାତି ଲାଗିଛି। ତା ସହିତ ବିଛାକୁ ମଧ୍ୟ, ବିଛା ରାଶିକି ମଧ୍ୟ ଆହୁରି 2.5 ବର୍ଷ ଭୋଗ କରିବାକୁ ପଡ଼ିବ। ଶନିଦେବଙ୍କ ନଜର 2.5 ବର୍ଷ ଇଏ ରାଶିରେ ଅଛି। ତା ସହିତ ମକର ରାଶିବାଲାମାନଙ୍କୁ ଅନୁରୋଧ, ସେମାନଙ୍କର ଅଢ଼େଇ ମତଲବ ସାଢ଼େସାତି ଚାଲୁ ହେଇସାରିଛି, 2.5 ବର୍ଷ ପ୍ରଥମ ଧାୟା ଷ୍ଟାର୍ଟ ହେଇସାରିଛି, ଶନିଦେବଙ୍କ ନଜର ତାଙ୍କ ଉପରେ ଅଲରେଡ଼ି ପଡ଼ିସାରିଛି। ତ ସେମାନେ ମଧ୍ୟ ଭଲ କର୍ମ କରନ୍ତୁ। ଶନିଦେବଙ୍କ ବୀଜ ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମ 108 ଥର ଲେଖା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ପରେ କ'ଣ କରନ୍ତୁ, ମନ୍ତ୍ରପାଠ କରନ୍ତୁ। ପରିଷ୍କାର ହେଇ ପରିଚ୍ଛନ୍ନ ହେଇ ଶନିଦେବ ପଶ୍ଚିମ ଦିଗ ମୁହଁ କରିକି ଆପଣ 108 ଥର ଓଁ ସମ୍ ଶନିଶ୍ଚରାୟ ନମ 108 ଥର 45 ଡେଜ୍ କଣ୍ଟିନ୍ୟୁ କରିଚାଲନ୍ତୁ, ତ ନିଶ୍ଚିନ୍ତ କିଛି ଭଲ ରେଜଲ୍ଟ ମିଳିବ। ତା ସହିତ ଯଦି ରେଗୁଲାର କରନ୍ତି 7.5 ବର୍ଷ, ତ ଆହୁରି ବଢ଼ିଆ। 5 ମିନିଟ୍ ଟାଇମ୍ ବାହାର କରନ୍ତୁ, ସନ୍ଧ୍ୟା 6ଟା ପରେ ଶନିଦେବଙ୍କ ମନ୍ତ୍ର ପଢ଼ନ୍ତୁ, ଦିନରେ ପଢ଼ନ୍ତୁ ନାହିଁ। ତ ଦିନରେ କୌଣସି ଭଗବାନଙ୍କୁ ପୂଜା କଲେ ପାପ ହୁଏ ନା, କିନ୍ତୁ ତାର ଯେଉଁ ରେଜଲ୍ଟଟା ସନ୍ଧ୍ୟା ପରେ ଶନିଦେବ ଅଧିକା ଦିଅନ୍ତି। ସେଇ 108 ଥର ଯଦି ସକାଳେ କିମ୍ବା ଆଫ୍ଟରନୁନ୍ରେ ପଢ଼ନ୍ତି, ଯେତିକି ରେଜଲ୍ଟ ଆପଣ ମିଳିବେନି, ପାଇବେନି ଯେତିକି ରେଜଲ୍ଟ, ସନ୍ଧ୍ୟା ପରେ 7:30 ପରେ, ସରି, 6ଟା ପରେ ଆପଣ ଯେତେବେଳେ କରନ୍ତି, ସନ୍ଧ୍ୟା 6ଟା ପରେ, ତ ଆପଣଙ୍କୁ ଭଲ ରେଜଲ୍ଟ, ତାଠୁ ଅଧିକା ରେଜଲ୍ଟ ଆପଣ ପାଇବେ। ଓଁ ସମ୍ ଶନିଶ୍ଚରାୟ ମନ୍ତ୍ର ସଦା ସର୍ବଦା ଆପଣ 108 ଥର ଲେଖା ଦିନକୁ ଜପ କରନ୍ତୁ। ଯଦି ମାଳା ଆପଣଙ୍କ ପାଖରେ ଅଛି ତ ଭଲ କଥା, ନହେଲେ ଆଲାରାମ ଦେଇକି 108 ଥର ହେଉଛି 9 ମିନିଟ୍ 10 ମିନିଟ୍ରେ ଆପଣ ଆଲାରାମ ଦିଅନ୍ତୁ। ସେ ସମୟରେ ଆପଣ କ'ଣ ଜାଣିପାରିବେ 108 ଥର ମୋର କମ୍ପ୍ଲିଟ୍ ହେଇସାରିଛି। ଓଁ ସମ୍ ଶନିଶ୍ଚରାୟ ନମ, ଏଇଟା ବହୁତ ବଢ଼ିଆ। ତା ସହିତ ଶିବଶଙ୍କର ପୂଜା କରନ୍ତୁ। ଶନିଦେବଙ୍କ ଲର୍ଡ଼ ହେଉଛନ୍ତି ଶିବଶଙ୍କର, ତ ତେଣୁ ଶିବଶଙ୍କରଙ୍କ ପୂଜା ନିହାତି ଆବଶ୍ୟକତା। ଏ ଥିଲା ଆଜିର ଟପିକ୍, ଶନିଦେବଙ୍କର ସାଢ଼େସାତୀ ଆମେ କେମିତି ଜାଣିବା, ତା ସହିତ ଶନିଦେବଙ୍କର ସାଢ଼େସାତୀ ଆସିଲେ ଆମକୁ କ'ଣ କ୍ଷତି ଦିଏ। ଚାକିରି କ୍ଷେତ୍ରରେ ସମସ୍ୟା, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମଧ୍ୟରେ ସମସ୍ୟା, ଦେହ ଅସୁସ୍ଥ ରହିବ ସଦା ସର୍ବଦା। ସାଢ଼େସାତୀରେ ଆମକୁ ବହୁତ ଦେଖିବେ, ମାନେ ଆପଣ ନିଜେ ଅନୁଭବ କରନ୍ତୁ, ଯଦି ଆପଣଙ୍କର ଧନୁରାଶି ହେଇଥିବ ତ ଆପଣଙ୍କ ଶରୀର ବିଷୟରେ ଚିନ୍ତା କରନ୍ତୁ, ନିଶ୍ଚିନ୍ତ କିଛି ନା କିଛି ତକଲିଫ ଆପଣଙ୍କୁ 100% ପହଞ୍ଚୁଥିବ ଶନିଦେବ। କି ମକରବାଲା କିମ୍ବା ବିଛାବାଲା, କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ଦ୍ୱନ୍ଦ୍ୱ, ଝଗଡ଼ା, ମାନେ ଶତ୍ରୁ, ବହୁତ କିଛି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବ। କାରଣ ଶନିଦେବଙ୍କ ସାଢ଼େସାତୀ ବହୁତ ଡେଞ୍ଜର, ମାନେ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଇଏ ବହୁତ କ୍ଷତିକାରକ ଶନିଦେବଙ୍କ ସାଢ଼େସାତୀ। ସେଥିପାଇଁ ତାଙ୍କର ମନ୍ତ୍ର ନିହାତି ଆବଶ୍ୟକତା। ତା ସହିତ କର୍ମ, ଆପଣ ଭଲ କର୍ମ କରି ଚାଲନ୍ତୁ, ପଜିଟିଭ୍ କର୍ମ କରନ୍ତୁ, ଆପଣଙ୍କୁ ସଦା ସର୍ବଦା ଶନିଦେବଙ୍କ ଦୟା ଦୃଷ୍ଟି, କୃପା ଦୃଷ୍ଟି ପଡ଼ି ରହିବ। ତାଙ୍କୁ କୌଣସି ପ୍ରକାର ଡରନ୍ତୁ ନାହିଁ। ସେ ହେଉଛନ୍ତି ନ୍ୟାୟାଧୀଶ। ନ୍ୟାୟବାଲାଙ୍କୁ ଆମେ ଡରିବା କ'ଣ ପାଇଁ? ଯଦି ଶନିଦେବ ନ୍ୟାୟାଧୀଶ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ବ୍ରହ୍ମାଣ୍ଡ ଜାଣିଛି, ଶନିଦେବ ହେଉଛନ୍ତି ନ୍ୟାୟାଧୀଶ। ତ ଯଦି ନ୍ୟାୟାଧୀଶ ସିଏ, ଆମେ ଯଦି ନ୍ୟାୟ ବାଟରେ ଯିବା, ନ୍ୟାୟ କାମ କରିବା, କର୍ମ ଭଲ କରିବା, ତ ଶନିଦେବ ଆପଣ କିଛି କ୍ଷତି କରିପାରିବେନି। ଆମର ଶନିଦେବ କିଛି କ୍ଷତି କରିପାରିବେନି ଯଦି ଆମେ ପରଫେକ୍ଟ ରାସ୍ତାରେ ଯାଉଥିବା। ଯେମିତି ଗୋଟେ ଭିକାରୀର ଉଦାହରଣ ଦେଲି, କାହାକୁ କର୍ମ ମାଧ୍ୟମରେ କହିବା କି କାହାକୁ କର୍ମ ଦେବା, କାହାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା, ତ ଶନିଦେବ କେବେ ଅଶାନ୍ତି ହେବେନି, ଦୟା ଦୃଷ୍ଟି କୃପା ଦୃଷ୍ଟି ଦେବେ। ଶନିଦେବ ସାଢ଼େସାତୀରେ ଆମେ ଯେଉଁ ଭାବୁଛନ୍ତି ଡେଞ୍ଜର, ଆମକୁ ସେ ବିପଦ ପହଞ୍ଚାଇବେ, କିନ୍ତୁ ସେ ସାଢ଼େସାତୀରେ ଆମକୁ ସେ ସବୁ କିଛି ଦେଇଯିବେ ଯଦି ଆମର କର୍ମ ଭଲ ହେଇଥିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଭଲ କର୍ମ କରିବା ଏବଂ ଶନିଦେବଙ୍କୁ ସମ୍ମାନ କରିବା। ଶନିଦେବ ହେଉଛନ୍ତି ଆମର ନ୍ୟାୟାଧୀଶ, ତାଙ୍କର ମନ୍ତ୍ର ପାଠ କରିବା, ତାଙ୍କର ଦୟା ଦୃଷ୍ଟି କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ନିଶ୍ଚିନ୍ତ ରହିବ। ଇଏ ଥିଲା ଆଜିର ଟପିକ୍। ଧନୁ ରାଶିରେ ବର୍ତ୍ତମାନ ଭ୍ରମଣ କରୁଛନ୍ତି। ଅକ୍ଟୋବର 2026, ଅକ୍ଟୋବର 2017ରୁ ବର୍ତ୍ତମାନ ସୁଦ୍ଧା ଶନିଦେବ ଅଛନ୍ତି, 2.5 ବର୍ଷ ରହିବେ ଶନିଦେବ ଗୋଟେ ଗୋଟେ ରାଶିରେ, ତେଣୁ ସାଢ଼େସାତୀ ଲାଗୁ ହେଇଯାଏ। ତ ବର୍ତ୍ତମାନ ଏଠି ଅଛନ୍ତି ମାନେ ଅଲରେଡ଼ି ପୂର୍ବରୁ ସେ 2.5 ବର୍ଷ ଭୋଗ କରିଥିଲେ କିଏ, ଧନୁରାଶି ବାଲା। ତାପରେ ବର୍ତ୍ତମାନ ଆହୁରି 5 ବର୍ଷ ଭୋଗ କରିବେ। 5 ବର୍ଷ ଭୋଗ କଲା ପରେ ଯେତେବେଳେ ଏଠି ପଳେଇବେ, ତ ଆଉ ବାକି 2.5 ବର୍ଷ ଏଥିରେ ରହିଯିବ। ତାମାନେ ଏଠୁ ଥିଲା ପରେ ଏଠୁ ଗଲେ 2.5 ବର୍ଷ ଷ୍ଟାର୍ଟ ହେଇଯାଇଥିଲା ଶନିଦେବଙ୍କର। ଯେତେବେଳେ ଏଠି ଥିଲେ 2.5 ବର୍ଷ ସେ ଭୋଗ କରିସାରିଛନ୍ତି, ତମେ ଏଠିକି ଆସିଲେ ମାନେ ଆହୁରି 5 ବର୍ଷ ଅଛି, ତାମାନେ 2.5 ବର୍ଷ ରହିଲା ପରେ ଯେତେବେଳେ ଏ ଘରକୁ ଯିବେ, ବାକି 2.5 ବର୍ଷ ମଧ୍ୟ ଧନୁରାଶି ବାଲାକୁ କ'ଣ କରିବାକୁ ପଡ଼ିବ? ଭୋଗ କରିବାକୁ ପଡ଼ିବ। ଯେତେବେଳେ ଟ୍ରାନଜିଟ୍ ହେଇଯିବେ, ମକରକୁ ଯିବେ, ଆଉ ମାତ୍ର 2.5 ବର୍ଷ ଧନୁରାଶିକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ରାଶି ଚନ୍ଦ୍ର ଏଠି ଥିବେ, ଚନ୍ଦ୍ରମା ଯଦି ମେଷରେ ଥିବେ, ତ ଆପଣଙ୍କୁ ସାଢ଼େସାତୀ ଲାଗୁ ହେବ ନାହିଁ। କି ଯଦି ମିଥୁନରେ ଥିବେ ତ ସାଢ଼େସାତୀ ଲାଗୁ ହେବ ନାହିଁ। କାରଣ ସାଢ଼େସାତୀ ଲାଗୁ କେମିତି ହୁଏ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିଲି। ଆପଣ ପ୍ଲିଜ୍ ଦୁଇଥର ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଶନିଦେବଙ୍କ ସାଢ଼େସାତୀ କେମିତି ହେଉଛି। ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଫାଷ୍ଟ ଚନ୍ଦ୍ରମା କେଉଁଠି ବସିଛନ୍ତି, ଆପଣଙ୍କ ରାଶି କ'ଣ। ଚନ୍ଦ୍ରମା ଯେଉଁଠି ବସିଥିବେ ସେଇଟା ଆପଣଙ୍କର ରାଶି, ଆଉ ଯେଉଁଠି ଲ ଲେଖା ହେଇଥିବ ସେଇଟା ହେଇଯିବ ଆପଣଙ୍କ ଲଗ୍ନ। ତ ଆଟ୍ ପ୍ରେଜେଣ୍ଟ ଧନୁ ରାଶିରେ ଭ୍ରମଣ କରୁଛନ୍ତି ମାନେ 2.5 ବର୍ଷ ଏଠି ଅଛନ୍ତି। ସେ ନେକ୍ସଟ ରାଶିକୁ 2.5 ବର୍ଷ ଅନାନ୍ତି, ପୂର୍ବ ରାଶିକି ମଧ୍ୟ 2.5 ବର୍ଷ ତାଙ୍କର ନଜର ଥାଏ। ତ ସେଇ ହିସାବରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କୁ କେତେ ବର୍ଷ ପରେ ଆପଣଙ୍କୁ ଶନିଙ୍କ ସାଢ଼େସାତୀ ଆସିବାର ଅଛି, ଆପଣ ନିଜେ କାଲକୁଲେସନ୍ କରନ୍ତୁ। ଇଏ ଥିଲା ମୋର ଆଜିର ଟପିକ୍। ଯଦି ଏମିତି ପ୍ରଣାଳୀ, ଏମିତି ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ଆଗକୁ ଆଡ଼ଭାନ୍ସ କରିବା। ଆପଣଙ୍କ କମେଣ୍ଟ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ତ ଆମେମାନେ ଆଗକୁ ଆଉ ଗୋଟେ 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 ଚାପ୍ଟର, ଗୋଟେ ଗୋଟେ ଏପିସୋଡ଼ ବନେଇବା, ଯେମିତି ଆମକୁ ଜାତକ ଶିଖିବାକୁ, ନିଜ ଜାତକ ନିଜେ ଶିଖିବାକୁ, ନିଜେ ଦେଖିବାକୁ, ପଡ଼ୋଶୀମାନଙ୍କ ଜାତକ ଦେଖିବାକୁ ଆମକୁ କଷ୍ଟ ହେବନି। ତା ସହିତ ପ୍ରତିକାର ମଧ୍ୟ ମୁଁ ଅଲଗା ଅଲଗା ଭିଡ଼ିଓରେ କହିବି। ଟୋଟାଲ ପ୍ରତିକାର, ଯଦି ଆମର କୌଣସି ଅକାରକ ଗ୍ରହ, ମେଷ ରାଶିର ମାଲିକ କିଏ? ମଙ୍ଗଳଦେବ। ଯଦି ମଙ୍ଗଳଦେବ ଆମ ପାଇଁ ଅକାରକ ହେଇଥିବେ କି ଶୁକ୍ରଦେବ ଆମ ପାଇଁ ଅକାରକ, ଯେଉଁଟା ମାରକ ଗ୍ରହ ହେଇଥିବ, ସେମାନଙ୍କ ପାଇଁ କ'ଣ ପ୍ରତିକାର କରିବା ଦରକାର, କି ଯେଉଁମାନଙ୍କର ସାଦି ହେଉନି, ବିବାହରେ ବିଳମ୍ବ ହେଉଛି, ତ ତାଙ୍କ ପାଇଁ କ'ଣ କରିବାକୁ ପଡ଼ିଲେ ସେମାନେ ବିବାହ କରିପାରିବେ ଜଲ୍ଦି। ବହୁତ ସମସ୍ୟା ବିବାହକୁ ନେଇକି ହେଉଛି, ମ୍ୟାରେଜକୁ ନେଇକି ହେଉଛି। ତା ସହିତ ଲଭ୍ ମ୍ୟାରେଜ୍ ମଧ୍ୟରେ ମଧ୍ୟ ଗୋଟେ ଏପିସୋଡ଼ ବନେଇବି, ଲଭ୍ ଆଫେୟାର କେମିତି କ'ଣ ଲଭ୍ ହୁଏ, କି ଲଭ୍ ମ୍ୟାରେଜ୍ କେମିତି କ'ଣ ପାଇଁ ଲଭ୍ ମ୍ୟାରେଜ୍ ହେଲା ପରେ, ଆପଣ ଲଭ୍ କଲା ପରେ ମ୍ୟାରେଜ୍ ହେଉନି, ତାର କାରଣ କ'ଣ, ଏ ବିଷୟରେ ମଧ୍ୟ ମୁଁ ଗୋଟେ ଏପିସୋଡ଼ ବନେଇବି ଲଭ୍ ମ୍ୟାରେଜ୍ ବିଷୟରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଏ ଶନିଦେବଙ୍କ ସାଢ଼େସାତୀ ବିଷୟରେ ଆପଣଙ୍କୁ ଭଲ ଲାଗୁଥାଏ, ଏ ଚାପ୍ଟର ମୋର ବୁଝେଇବା ଶୈଳୀ, ଆଲୋଚନା କରିବାର ଶୈଳୀ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।